ହାତ ବୁଲାଇ ଆଣିଲେ ସୃଷ୍ଟି ହୋଇଯାଏ ଏକ କଳା, ଆଙ୍କି ହୋଇଯାଏ ଏକ ମନଲୋଭା ଚିତ୍ର। ମାଟି ପିଣ୍ଡୁଳାଟିଏ କରିଦେଲେ ସେଥିରେ ଗଢ଼ି ହୋଇଯାଏ ଏକ ମୂର୍ତ୍ତି। ମାଟି, ସିମେଣ୍ଟ ଓ ଫାଇବର ପରି ନିର୍ଜୀବ ପଦାର୍ଥରେ ସେ ସୃଷ୍ଟି କରିଛନ୍ତି ଅନେକ ସଜୀବ କଳାକୃତି। କେବଳ ଗୋଟିଏ ଜିଲ୍ଲା ନୁହେଁ, 15ଟି ଜିଲ୍ଲାରେ ରହିଛି ତାଙ୍କ କଳାକୃତିର ଆଦର। ବିଗତ 50 ବର୍ଷ ଧରି ଯାତ୍ରାପାଟି ଦ୍ୱିତୀୟ ମଞ୍ଚର ସାଜସଜ୍ଜା, ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ତଥା କାନଭାସରେ ସୁଦୃଶ୍ୟ ଚିତ୍ରକଳା ଆଦିରେ ଜଣେ ଅଦ୍ୱିତୀୟ କାରିଗର ଭାବେ ସେ ସୁନାମ ଅର୍ଜନ କରିପାରିଛନ୍ତି। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଅଳତିର ହରେକୃଷ୍ଣ ମହାରଣା।
ମୁଁ ତ ମୂର୍ତ୍ତି କାମ ପ୍ରାୟ 14 ବର୍ଷ ବୟସଠୁ ଆରମ୍ଭ କରିଛି। ଛୋଟ ଅବସ୍ଥାରୁ ଆର୍ଟ ପ୍ରତି ଶ୍ରଦ୍ଧା ଥିଲା, କିନ୍ତୁ ଏତେ ଅସୁବିଧା ହେଲା ବାହାରକୁ ମୁଁ ଯାଇପାରିଲି ନାହିଁ କୌଣସି ଶିକ୍ଷା ନେବା ପାଇଁ। ବାପା ପିଲାବେଳୁ ଏକ୍ସପାୟାର୍ଡ଼ କରିଗଲେ, ତେଣୁ ସେଇଥିରେ ମୁଁ ସେଇଦିନଠାରୁ ଲାଗି ରହିଛି। ପଦାରେ ଯାଇ ଅନ୍ୟ କାରିଗରମାନଙ୍କର କାମ ଦେଖିବା ଏବଂ କାମ କରିବା ଭିତରେ ମୁଁ ଷ୍ଟୁଡ଼ିଓରେ ତିଆରି ସିନେରୀ, ଯାତ୍ରାପାଟିର ଦ୍ୱିତୀୟ ମଞ୍ଚ ସଜ୍ଜା କାମ, ମାଟି ମୂର୍ତ୍ତି, ଦେବାଦେବୀଙ୍କ ମୂର୍ତ୍ତି, ଫାଇବର ମୂର୍ତ୍ତି, ପଥର ମୂର୍ତ୍ତି, ଏ ସମସ୍ତ ଜିନିଷ ମୁଁ ଏବେ ମଧ୍ୟ କରିଆସୁଛି, ଏବେ ବି କାର୍ଯ୍ୟରତ।
ସେ ବି ହେଉଛି ତାଙ୍କରି ପାଖରୁ ପିଲାଦିନରୁ ସେ ହେଉଛି କାରିଗରୀ କରୁଥିଲେ, ପେଣ୍ଟିଂ କରୁଥିଲେ, ମାଟି କାମ କରୁଥିଲେ। ଆଉ ତା ସହିତ ସିଏ ବହୁତ ଜାଗାରେ ବି ସେ କାମ କରିଛନ୍ତି। ତାଙ୍କଠୁ ମୁଁ ଶିକ୍ଷା ନେଇଛି ପଥର ମୂର୍ତ୍ତି କାମ, ତା ସହିତ ଆମର ଫାଇବର କାମ, ଏସବୁ ଜିନିଷ ସବୁ ଚାଲିଛି। ଆଉ
ହରେକୃଷ୍ଣ ମହାରଣାଙ୍କ ଜନ୍ମ 1955 ମସିହା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅଳତି ଗାଁରେ। ପିତା ଫକୀରଚରଣ ମହାରଣା ଓ ମା ସୁକାନ୍ତିଙ୍କର ସେ ଜଣେ ସୁଯୋଗ୍ୟ ସନ୍ତାନ। ମାତ୍ର 15 ବର୍ଷ ବୟସରେ ବାପଛଣ୍ଡ ହୋଇଯାଇଥିଲେ ହରେକୃଷ୍ଣ। ପିଲାଟି ବେଳୁ ଦୁଇ ଭାଇ ଓ ଭଉଣୀଙ୍କ ଭରଣପୋଷଣ ଦାୟିତ୍ୱ ବି ତାଙ୍କରି ଉପରେ ଥିଲା। ଅର୍ଥାଭାବରୁ ସେ ଅଧିକ ପାଠ ପଢ଼ି ପାରିନଥିଲେ। ହେଲେ ପ୍ରଗାଢ଼ ଇଚ୍ଛାଶକ୍ତି ଓ ଆଗ୍ରହ ଯୋଗୁଁ ସେ ଅତି କମ୍ ବୟସରୁ ମୂର୍ତ୍ତି ତିଆରି କାମ ଆରମ୍ଭ କରିଥିଲେ। କଳା ପ୍ରତି ପ୍ରଗାଢ଼ ନିଷ୍ଠା ଓ ଅଧ୍ୟବସାୟ ତାଙ୍କୁ ଅନେକ ସମ୍ମାନର ଅଧିକାରୀ କରିପାରିଛି। ନିଜର ଅମାୟିକ ଭଦ୍ର ବ୍ୟବହାର ଓ ସମସ୍ତଙ୍କ ପ୍ରତି ଥିବା ଆଦର ଯତ୍ନ ତାଙ୍କୁ ଜିଲ୍ଲାର କଳା କାରିଗରୀ କ୍ଷେତ୍ରରେ ଏକ ଅସାଧାରଣ ପ୍ରତିଭା ରୂପେ ଉପସ୍ଥାପିତ କରିପାରିଛି।
ସେ ତ ବହୁତ ଦିନରୁ ପିଲାବେଳୁ କାମ କଲେଣି, ମାଟି ମୂର୍ତ୍ତି, ଫାଇବର ମୂର୍ତ୍ତି, ପଥର ମୂର୍ତ୍ତି। ଆଉ ତାଙ୍କରି ଇଏରୁ ଆମେ ଶିକ୍ଷା ପାଇକି କାମ କରୁଛୁ। ଆଉ
ମୁଁ ପଢ଼ା ଲାଇଫ୍ରୁ ସାର୍ଙ୍କ ବିଷୟରେ ଶୁଣିଥିଲି ଆଉ ତାଙ୍କ ପେଣ୍ଟିଂ ବି ଦେଖିଥିଲି। ତାଙ୍କ ଇଣ୍ଟରେଷ୍ଟେଡ଼ ହେଇକି ମୁଁ ଶିଖିବା ପାଇଁ ସାର୍ଙ୍କ ମଧ୍ୟ ଆଗ୍ରହ ଥିଲା। ଆଉ 5-6 ବର୍ଷ ହେଲା ବି ମୁଁ ଏଠି ରହି କାମ କରୁଛି। ଆଉ ଆଗକୁ ବି କାମ ଶିଖିକି କାମ ଏକୁଟିଆ କରିପାରିବି, ତା'ର ସକ୍ଷମ ମୋ ପାଖରେ।
କୌଣସି ତାଲିମ ନ ନେଇ ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ବଳରେ ଉଚ୍ଚ ସୋପାନକୁ କିପରି ଚଢ଼ି ହୁଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅଳତିର ହରେକୃଷ୍ଣ ମହାରଣା। ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।